ବିଶ୍ୱ ସାମ୍ବାଦିକ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ସାମ୍ବାଦିକ ସୁରକ୍ଷା, ପ୍ରେସ୍ ସ୍ୱାଧୀନତା, ସାମ୍ବାଦିକତାର ନୈତିକତା ଓ ବୃତ୍ତିଗତ ସମସ୍ୟା ସମ୍ବନ୍ଧରେ ଗଭୀର ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ କ୍ଷେତ୍ରବାସୀ ମହାକୁଡ଼ଙ୍କ ସ୍ମୃତିରେ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇ ସମସ୍ତେ ତାଙ୍କ ଅବଦାନକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସଭାରେ ଆଇନଜୀବୀ ରାହସ ବିହାରୀ ପୃଷ୍ଟି ସଭାପତିତ୍ୱ କରିଥିବା ବେଳେ ବୀର କିଶୋର ଦାସ ସୁଚାରୁ ଭାବେ ସଭା ପରିଚାଳନା କରିଥିଲେ। ବରିଷ୍ଠ ସମନ୍ୱୟବିତ୍ ଦୀନବନ୍ଧୁ ମିଶ୍ରଙ୍କୁ ଏହି ଅବସରରେ ସମ୍ମାନିତ ଭାବେ ସ୍ୱାଗତ କରାଯାଇଥିଲା। ସଭାରେ ବକ୍ତାମାନେ ଗଣତନ୍ତ୍ରରେ ସାମ୍ବାଦିକଙ୍କ ଭୂମିକାକୁ ଉଲ୍ଲେଖ କରି କହିଥିଲେ ଯେ ସାମ୍ବାଦିକତା ହେଉଛି ସମାଜର ସତ୍ୟକୁ ଆଗକୁ ଆଣିବାର ଏକ ଶକ୍ତିଶାଳୀ ମାଧ୍ୟମ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକଙ୍କ ସୁରକ୍ଷା ଓ ସ୍ୱାଧୀନତା ରକ୍ଷା କରିବା ସରକାର ଓ ସମାଜର ମୂଳ ଦାୟିତ୍ୱ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସତ୍ୟ ଓ ନିଷ୍ପକ୍ଷ ସମ୍ବାଦ ପ୍ରସାରଣ ପାଇଁ ସାମ୍ବାଦିକମାନେ ଆହୁରି ସଚେତନ ଓ ଦାୟିତ୍ୱଶୀଳ ହେବାକୁ ଆହ୍ୱାନ ଜଣାଇଥିଲେ। ସେଥିପାଇଁ ସାମ୍ବାଦିକଙ୍କ ପ୍ରଶିକ୍ଷଣ, ଆଇନ ଜ୍ଞାନ ଓ ଡିଜିଟାଲ ସୁରକ୍ଷା ବୃଦ୍ଧି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହା ସହ ପାଟଣା ଅଞ୍ଚଳ ପାଇଁ ନୂତନ ପ୍ରେସ୍ କ୍ଲବ ଗଠନ ନେଇ ମଧ୍ୟ ସଭାରେ ବିସ୍ତୃତ ଆଲୋଚନା ହୋଇଥିଲା। ସାମ୍ବାଦିକମାନଙ୍କ ଏକତା ସୁଦୃଢ଼ କରିବା, ସମସ୍ୟାର ସମାଧାନ ପାଇଁ ସାମୂହିକ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ସଂଘ ତିଆରି କରିବା ଓ ସରକାରୀ ସ୍ତରରେ ଦାବି ଉଠାଇବାରେ ପ୍ରେସ୍ କ୍ଲବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ବକ୍ତାମାନେ କହିଥିଲେ। ଶୀଘ୍ର ଏକ ଗଠନାତ୍ମକ କମିଟି ଗଠନ କରି ପ୍ରେସ୍ କ୍ଲବ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମହେଶ୍ୱର ପୃଷ୍ଟି, ସନ୍ତୋଷ କୁମାର ପତି, ବିଜୟ କୁମାର ମହାନ୍ତ, ଅଞ୍ଜନ ରଣା, ରଞ୍ଜନ କୁମାର ବାରିକ, ଦଶରଥ ବାରିକ, ଉମାକାନ୍ତ ମହାନ୍ତ, ଦୀପକ କୁମାର ଭଞ୍ଜ, ସୁଜିତ କୁମାର ଦାସ, ଜିତେନ୍ଦ୍ର ସେଠୀ ଓ କୈଳାସ ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଭାପତିଙ୍କ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।